ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ତ ଆପଣମାନେ ତ ଲାଷ୍ଟ ବ୍ଲଗ୍ରେ ଦେଖିସାରିଥିବେ, ଆମେ ଆସିଥିଲୁ ଷ୍ଟାଚ୍ୟୁ ଅଫ୍ ୟୁନିଟି ବୁଲିବା ପାଇଁ। ଆଣ୍ଡ ଆଶା କରୁଛି ଆପଣମାନଙ୍କୁ ଷ୍ଟାଚ୍ୟୁ ଅଫ୍ ୟୁନିଟିର ବ୍ଲଗ୍ଟି ଭଲ ଲାଗିଥିବ। ଲେଜର ଶୋ ଦେଖିକି ଆମେ ଏବେ ବସ୍ରେ ଫେରୁଛେ, ଯେଉଁଠି ଆମେ କାର୍ ପାର୍କିଂ କରିଥିଲୁ। ବାହାର ଭ୍ୟୁଟା ଦେଖନ୍ତୁ। ବାହାରେ ସବୁ ପ୍ଲାଷ୍ଟିକ୍ ନଡ଼ିଆ ଗଛ ଲାଗିଛି ଆଉ ନଡ଼ିଆ ଗଛରେ ସବୁ କଲର୍ ଲଗେଇଛନ୍ତି। ବଢ଼ିଆ ଦେଖାଯାଉଥିଲା ବାହାର ଭ୍ୟୁଟା। ଲେଜର ଶୋଟା ତ କମ୍ପ୍ଲିଟଲି ଆମେ ଦେଖିନୁ, ସରିଆ ସରିଆ ଉପରେ ଥିଲା, ଆମେ ବାହାରି ଆସିଥିଲୁ। ଆଣ୍ଡ ଦେଖନ୍ତୁ, ବସ୍ଟା ପୁରା ଫାଙ୍କାରେ ଯାଉଛି। ଯେହେତୁ ଶୋଟା ସରିନି, ବହୁତ ଲୋକ ବାହାରି ନାହାନ୍ତି, ଆମେ ଫାଙ୍କା ଫାଙ୍କାରେ ଯାଉଛୁ। ଆଣ୍ଡ ଝିଅ ଏଠି ବାବାଙ୍କ କୋଳରେ ବି ଶୋଇପଡ଼ିଲାଣି। ସିଏ ବି ବହୁତ ଥକିଗଲାଣି, ଦିନ ସାରା ବୁଲୁଛୁ, ରେଷ୍ଟ ନାହିଁ।
એ ચાલુ બંધ થઈ ગયો.
ଷ୍ଟାଚ୍ୟୁ ଅଫ୍ ୟୁନିଟିରେ ବୁଲି ସାରିଲା ପରେ ଏବେ ଆସି ପହଞ୍ଚିଯାଇଛୁ। ଏବେ ଆସି ପହଞ୍ଚିଯାଇଛୁ ସେ ହୋଟେଲରେ, ସେଇଠି ଯେଉଁ ଲଞ୍ଚ କରିକି ଯାଇଥିଲୁ। ଆଉ ଏଇଠି ରହିଲୁ। ଚାଲନ୍ତୁ, ଭ୍ୟୁଟା ଦେଖାଉଛି, ସକାଳେ ଭଲସେ ଦେଖେଇବି। ରହୁଛି ଏଇ ଦୁଇଟା ରୁମ୍, 308 ଆଉ 309। ତ ଚାଲ, ରୁମ୍କୁ ଆଗ ଦେଖେଇବା, ରୁମ୍ କେମିତିଆ କ'ଣ। ହଁ, ଆଉ ଥରେ ସେ ଦେଖିବେ, ଆନିଭର୍ସରୀ ଆସିଥିଲେ। ଏଟା ଗୋଟେ ଡବଲ୍ ବେଡ୍, ତାପରେ ଏଠି ଗୋଟେ ଛୋଟ ସିଙ୍ଗଲ ବେଡ଼୍ଟେ ଦେଇଛି। ଏଟା ଗୋଟେ ଚେୟାର ଦେଇଛି, ଟିଭି ଆଉ ଟେବୁଲଟେ ଅଛି। ଏଠି ଗୋଟେ ଛୋଟ ଫ୍ରିଜ୍, ଯାହାର ଦରକାର ଫ୍ରିଜ୍ରେ ଫ୍ରିଜ୍ ଆଇଟମ୍ ଜିନିଷ ସବୁ ଦେଖିବା। ପାଣି ରଖିଛନ୍ତି। ହଁ, ଆଉ ଏଠି କଫି ପାଇଁ ଇନଷ୍ଟାଣ୍ଟ କଫି, ଯେଉଁମାନେ ସବୁ ପିଇବେ, ଟି ପିଇବେ, ଏମାନେ ସବୁ ଏସବୁ ଦେଇଛି। ସୁଗାର ଦେଇଛି। ସୁଗାର ତ ସୁଗାର ଖାଇଥିଲୁ ଧନ। ସେ କବାଟଟା ଦେଇଦିଅ। ଆଉ ଏଇଟା ହେଉଛି ଚା, ଯେଉଁମାନେ ପିଇବେ ଚା ପିଇବେ।
ଝିଅ ଅମୁଲ ଖାଇବ ଯୋଉ ସେଇ।
ହୁଁ ହୁଁ ଏଇଟା ହେଉଛି ୱାସରୁମ୍ ଆଉ ଏଇଟା ହେଉଛି କବୋର୍ଡ଼।
ଏଇଟା ହଉଛି ସବୁଠୁ ବେଷ୍ଟ ଆଣ୍ଡ ମୋର ଫେଭରେଟ୍
ପଛ ପ୍ରାଇଭେଟ ପୁଲ୍।
ପ୍ରାଇଭେଟ ପୁଲ।
ଆଉ ଲାଇଟ୍ କାଇଁ?
ଲାଇଟ୍ ନା, ପାଣି ବି ପଡ଼ିନି ଯେତେବେଳେ ୟୁଜ୍ କରିବ ସେତେବେଳେ ପାଣି ପଡ଼ିବ।
ହଁ, ଏଇଟା ହେଉଛି ପ୍ରାଇଭେଟ ପୁଲ୍। ପାଣି ଫାଣି ନିଜେ ପୂରେଇକି ଯେତେବେଳେ ଯାହାର ଇଚ୍ଛା। ଗାର୍ଡ଼େନ୍, ହଁ, ଲୁଗାପଟା ଶୁଖାଶୁଖି ବଢ଼ିଆ ହେଇଛି।
ଏଇଠି ଚା ପିଇବ। ଆଉ ଶୀତ ଦିନେ ଏଠି ବନଫାୟାର କରିବ।
ମୁଁ ସେଠି ଗୋଟେ ସୁଇମିଂ ପୁଲରେ ପାଣି ଲଗାଇ ସେଇଠି ଗାଧେଇ।
ଓକେ, ତମେ ଗାଧୋ।
ଗାଧେଇ।
ହଁ।
କୋଉ ଗଡ଼ିଆ? ତତେ ତ ଝଡ଼ ହେଇଛି।
ଏଇଟା ହେଉଛି କବୋର୍ଡ଼, ଜିନିଷପତ୍ର ସବୁ ରଖିବ। ଆଉ ଚାଲ ଦେଖିବା ବାଥରୁମଟା। କମୋଡ଼, ସୁନ୍ଦର ବାଥରୁମ୍, ଟାୱେଲ୍ ଦେଇଛି। ଆଉ ଇଏ ହେଉଛି ମୁଁ ଦିନ ସାରା ବୁଲି ବୁଲି ଶୁକୁଟା ମୁହଁ। ଆଉ ଆଜି ଗୋଟେ ଦିନ ଏଇଠି ରହିକି କାଲି ସକାଳେ ବାହାରି ଯିବୁ। କାଲି ସକାଳେ ବି ଗୋଟେ ଜାଗା ବୁଲିବାର ଅଛି, ଦେଖେଇବି କାଲି କୁଆଡ଼େ ଯିବୁ। ସେଟା କାଲି କଥା କୁହାହବ ନା।
କାଲି ଯୋଉ ଜାଗା ଯାଉଛ, ତମମାନଙ୍କ କ୍ୱେଶ୍ଚିନ୍ର ଆନ୍ସର ମିଳିବ।
ହଉ, ଚାଲ ଚାଲ, ଟିକେ ଫ୍ରେଶ୍ ଫ୍ରେଶ୍ ହେଇଯିବା, ଡ୍ରେସ୍ ଫ୍ରେସ୍ ଚେଞ୍ଜ ଚାଞ୍ଜ କରିଦେବା। ହଁ, ସମସ୍ତେ ପୁରା ଫ୍ରେଶ୍ ହେଇଗଲେଣି, ମୁଁ ହିଁ ଏକା ହେଇନି, ଝିଅକୁ ଖୁଆଉଥିଲି। ଯାଉଛି ମୁଁ ବି ଟିକେ ଫ୍ରେଶ୍ ହେଇଯିବି। ଆଉ ଆମର ତ କିଛି ପ୍ଲାନ୍ ନଥିଲା ଆମେ ରହିବୁ, ଏମିତି ଖାଲି ନର୍ମାଲି ପକେଇ ଦେଇଥିଲୁ ଡ୍ରେସ୍। କିଏ ରହିବା ନ ରହିବା ମାନେ ଏତେ ବି 100% ସିଓର ନଥିଲୁ। ଚପଲ ଫପଲ କିଛି ଆଣୁ, ସେଇ ଯାହା ଗୋଟେ ଜୋତା ଯାହା ବି ପିନ୍ଧିକି ଆସିଥିଲୁ। ଏଇ ଚପଲଟା ପିନ୍ଧିବୁ। ବା ତା ଜେଜେ ନାତୁଣୀ ସୁଇମିଂ ପୁଲ୍ ପାଖରେ ବୁଲୁଛନ୍ତି। ମ୍ୟାଡ଼ାମଙ୍କର କାନ୍ଦ ଯେ ସୁଇମିଂ ପୁଲ୍ରେ ପାଣିରେ ହାତ ମାରିବେ। ଆଉ ସେଠି ଲାଲି ଦିଦି ବସିଛନ୍ତି। ମୁନ୍ ଭ୍ୟୁଟା ଦେଖନ୍ତୁ, ଆକାଶଟା କ'ଣ ଲାଗୁଛି। ଏ ଦି ଭାଇ ବୁଲୁଛନ୍ତି। ଆଣ୍ଡ ଦେଖନ୍ତୁ, ଏବେ ଆସିକି ପହଞ୍ଚିଗଲା। ସାୱାର କ୍ୟାପ୍ ଦୁଇଟା ଦେଇଛନ୍ତି, ଏଇଟା ହେଉଛି ସେଭିଂ କିଟ୍, ଏଇଟା ଗୋଟେ କମ୍ ଦେଇଛନ୍ତି ଆଉ ଡେଣ୍ଟାଲ କିଟ୍ ଦୁଇଟା ଦେଇଛନ୍ତି, ଆଉ ଗୋଟେ ଆଣିବେ, ଭାଇ ଫୋନ୍ କରିକି କହୁଛନ୍ତି। ଆଉ ଚପଲ ତ ଏମିତି ସମସ୍ତଙ୍କ ପାଇଁ ଗୋଟେ ଗୋଟେ ଦେଇଛନ୍ତି, ମୁଁ ତ ଅଲରେଡ଼ି ପିନ୍ଧି ସାରିଛି। ତ ଯାଏ ଟିକେ ବାହାରେ ବୁଲି ଆସେ, ବାହାର ଭ୍ୟୁଟା ଦେଖାଉଛି, କେତେ ସୁନ୍ଦର ଆଉ କେତେ ସୁନ୍ଦର ଲୋକେସନରେ ଏଇଟା ହେଇଛି। ସଏଲ୍ ଟୁ ସୋଲ୍ ବହୁତ ବଢ଼ିଆ ଲାଗିଲା ଏଠି ରହିକି। ବାପ ପୁଅ ବସିଲେଣି ଖଟିଆରେ। ନିଅ ତମ ଚପଲ ଏଇଟା। ସେଇଠି ଯା, ସେଇଠି ଯା। ଆଣ୍ଡ ଦେଖନ୍ତୁ, ଏବେ ଆସିଛନ୍ତି ସୋଫା କମ୍ ବେଡ଼୍ଟା ଯେଉଁ ଅଛି, ସେଇଥିରେ ବେଡ଼ସିଟ୍, ବ୍ଲାଙ୍କେଟ୍ ଆଉ ତକିଆ ନେଇକି ଆସିଛନ୍ତି। ତ ବେଡ଼ସିଟ୍ ଏଠି ପକାଇ ଦେଇକି ଯିବେ, ଯଦି ହେବ କିଏ ଜଣେ ଶୋଇପଡ଼ିବେ ଏଇଥିରେ।
ଜହ୍ନଟା କ'ଣ ଲାଗୁଛି।
ତମର ପିନ୍ଧ, ଖୋଲି ପିନ୍ଧ, ଖୋଲି ଖୋଲି ପିନ୍ଧ।
ଆଜି ହେଲେ ଖଟିଆରେ ଶୋଇପଡ଼। ଏ ଖଟିଆରେ ଶୋଇପଡ଼ିବ, ବେଡ୍ କ'ଣ ଦରକାର ଥିଲା? ଏଟା ପୁଲ୍, ଦିନରେ ବଢ଼ିଆ ଭିଉ ଆସିବ ନା। ସକାଳେ ଆସିଥିଲେ ଯେ ଭଲସେ ଦେଖେଇ ନଥିଲି। ତ ଆସିକି ଏବେ ବାଜିଗଲାଣି 10ଟା। ଆମେ ତ ଏଇଠି ପହଞ୍ଚୁ ପହଞ୍ଚୁ 8:30 ହେଇଥିଲା। ଏଇ ଷ୍ଟାଚ୍ୟୁ ଅଫ୍ ୟୁନିଟି ଏଠୁ ତ ମାତ୍ର 13 କିଲୋମିଟର। ତ ଆସିକି ଫ୍ରେଶ୍ ଫ୍ରେଶ୍ ହେଇକି ରେଡ଼ି ହେଲା ବେଳକୁ ହେଇଗଲାଣି 10ଟା। ଖିଆପିଆ ଏବେ କରିବୁ। ବଢ଼ିଆ ଲାଗୁଛି ଜାଗାଟା। ଭାଇ, ଲାଲ ଦିଦି ଆଗରୁ ଆସିକି ଏଠି ରହିଥିଲେ ତାଙ୍କ ଆନିଭର୍ସରୀ ଟାଇମ୍ରେ। ସକାଳେ ଦେଖିବା ପୁଲରେ ଟାଇମ୍ ହେବ ଯଦି ଗାଧୋଇବା, କାହିଁକିନା କାଲି ସକାଳେ ଭାଇଙ୍କ ଅଫିସକୁ ଯିବା ପ୍ଲାନ୍ ଅଛି କିଛିଟା।
ଜହ୍ନଟା ଦରକାର, କିଏ ଦବ ଆଣି?
ହଁ, ସେଇଟା ତ ରକେଟରେ ଯାଉ, ଉଡ଼ିକି ଦେଖିକି ଆସିବ। ଆଣିପାରିବ ଯଦି ଆଣିପାରିବ।
ବାବାଙ୍କ ଖାଇ ଶୋଇପଡ଼ିବ ବାବା ରୁଦ୍ରା।
ଚାଲ ବାପା ଝିଅ ଲାଗି ପଡ଼, ଲାଗି ପଡ଼। ବାପା ଝିଅ ଡିପ୍ସ ମାରିବେ ଏବେ। ହଉ, ସମସ୍ତେ ମାରିବେ ଏବେ ମତେ ଛାଡ଼ିକି।
Ready, 1, 2, 3, start.
ହଉନି, ସିରିୟସ୍। 20ଟା ହଉଥିଲା ମୋର, ଗୋଟେ ହଉନି। ବାପରେ, ପେଟ କି କାଟୁଛି।
ୟାକୁ ଦେଖ ଟିକେ, ଝିଅକୁ ଦେଖନ୍ତୁ ଭାଇ।
ହଉନି ମୋର। ଆଗରୁ ମୁଁ 20ଟା କରୁଥିଲି, 15ଟା ତ ଆଟଲିଷ୍ଟ କରୁଥିଲି।
ଏ ଭାଇ। ତ ସମସ୍ତେ ଡିପ୍ସ ମାରି ସାରିଲେ, ବାବା ବି ଖାଇସାରିଲେଣି, ଯେହେତୁ 10:30 ବାଜିଗଲାଣି, ଝିଅ ବି ଖାଇସାରିଲେଣି। ଏବେ ଯାଉଛୁ ଭାଇଙ୍କର ସାର୍ ଯେଉଁ ରୁମ୍ରେ ରୁହନ୍ତି, ସେଇ ରୁମ୍କୁ ଆମେ ଯାଉଛୁ। ସେଠି ଆମେ ସମସ୍ତେ ମିଶିକି ଡିନର୍ କରିବୁ।
ମୁଁ ଏଇ ଗୋଡ଼ ବୁଡ଼େଇ ବସି ବସି ଶୀତ ଦିନେ ବନଫାୟାର କରିକି ତାପରେ ମୋ ପାଦ ଦରଜ ହେଇଯାଇଥିଲା।
ଏଇଥିରେ ପାଣି ଅଛି ନା, ଆମ ପଛପଟେ ସବୁ ପାଣି ନାହିଁ। ଝିଅ ପାଦ ପୁରେଇବନି, କେହି ପାଦ ପୁରେଇବନି ହେଲା। କାଲି ସକାଳେ ଅଛି, ଛୋଟ ପିଲାମାନେ ସକାଳେ।
ତାକୁ ବାବା ନେଇ ଭାତ ହାତଟା ବୁଡ଼େଇ ଦେଇ ଆଣିଛନ୍ତି।
ତାକୁ ଭଲ ଲାଗୁନି। ପଳେଇବା ଚାଲ ଯୋଉଠି।
କିଏ ଆସିବ ପାରିବେଟ ବୁଲିରେ ଆସ, ବୁଲିକି ଯିବ। ଏଇପଟେ ଜଙ୍ଗଲ।
ଏବେ ହେଇଗଲାଣି ଡିନର ଟାଇମ୍। ଏବେ ଷ୍ଟାର୍ଟର ଆଗ ପଳେଇ ଆସିଥିଲା ଚିକେନ୍, ଆଉ ମୁଁ ଯେହେତୁ ନନଭେଜ୍ ଖାଏନି, ସଟରଡେ ଥିଲା, ତ ମୋ ପାଇଁ ଆସିଥିଲା କ୍ରିସ୍ପି କର୍ନ। ଏ ହୋଟେଲରେ ଟୋଟାଲି ନନଭେଜ୍ ଆଲାଉ ହିଁ ନାହିଁ। ଯେହେତୁ ଆମେମାନେ ଯାଇଥିଲୁ, ସେଥିପାଇଁ ନନଭେଜ୍ କରିଥିଲେ ସ୍ପେଶାଲି ଓଡ଼ିଆ ସେଫ୍ ଜଣେ, ଆଉ ବହୁତ ଭଲ ଟେଷ୍ଟି ବି ହେଇଥିଲା କୁଆଡ଼େ। ଯେହେତୁ ତ ମୁଁ ଖାଇନି, କିନ୍ତୁ ସମସ୍ତେ କହୁଥିଲେ ବହୁତ ଭଲ ହେଇଥିଲା। ସେ ସବୁ ଷ୍ଟାର୍ଟର ଖାଇସାରିଲେଣି ଚିକେନ୍। ତ ଏଇଟା ଚିକେନ୍ ଯେହେତୁ ଆଲାଉ ନାହିଁ, ଲୁଚି ଛପିକି ବନେଇଥିଲି। ଏଇଟା ହେଉଛି ଆମର ଥାଳି, ଦେଖିବା କ'ଣ ଅଛି ଏଥିରେ। ଏଇଟା ଚିକେନ୍, ଏଇଟା ଚିକେନ୍, ଏଇଟା କ'ଣ? ଇଏ ବି ଚିକେନ୍। ଆରେ, ଇଏ ରାଇସ୍, ଏଇଟା କ'ଣଟା? ଏଇ ଯେଉଁ ହାଡ଼ ଫାଡ଼ ଦେଖାଯାଉଛି ଚିକେନ୍, ରାଇସ୍। ଆଚ୍ଛା, ମୁଁ ତ ଯେହେତୁ ସଟରଡେ ଆଉ ନନଭେଜ୍ ଖାଏ ନାହିଁ, ତ ସେଥିପାଇଁ ଆସିଛି ନାନ୍ ଆଉ କ'ଣ ସବଜି ଆସିଛି ଭେଜ୍ର। ସେଟା ସବୁ ନନଭେଜ୍ ଥିଲା। ବାପରେ, ଭେଜ୍ ମାନେ କ'ଣ ଏତେ କିଏ ଖାଇବ? ରୁଟି। ଖାଇବା ପିଇବା ସରିଗଲାଣି ଆମର। ଏବେ ଆସି ବାଜିଗଲାଣି 12:30। ତାଙ୍କ ଆଖିକି ନିଦ ନାହିଁ। ଇଭିନ୍ ଜଣେ କିଏ ଗୋଟେ ଫୋନ୍ କରିଛି ଦେଖ, ରାତି ଅଧରେ ତାକୁ ଦେଖାଉଛନ୍ତି ଏଇ ରିସୋର୍ଟଟା। ଏ ଦେଖେଇଲ ମୋତେ ଟିକେ, ଦେଖ ମୋତେ ଟିକେ ଦେଖ, ସେ କିଏ ଫୋନ୍ କରିଛି ଟିକେ ଦେଖ। ମୁଁ ବି ବ୍ଲଗ୍ରେ ଆଣିବି। ଏଇ ଟୋକା ରାତି ଚର, ନିଦ ନାହିଁ, ବସିକି ଦେଖୁଛନ୍ତି। ମୁଁ ଚାଲିଲି ଭାଇ ଶୋଇବି, ଏମାନଙ୍କ ଆଖିରେ ନିଦ ନାହିଁ, ମୋତେ ପ୍ରବଳ ନିଦ। ରାତି 1 ଆସି ହେଲାଣି, ଇଏ ଖାଇ ବି ନାହାନ୍ତି, ପୁଲ୍ ଭିତରେ ପଶିଥିଲେ। ମୁଁ ଯାଉଛି କିନ୍ତୁ ଶୋଇବି। ତ ଦେଖା ହେବ କାଲି ସକାଳେ। Tata, bye, good night.